ଶୁଙ୍କି ବନ୍ଦଇ ସେ ପୁରନ୍ଦର। ସ୍ୱର୍ଗପୁରେ ସ୍ୱର୍ଗ ଦେବ ମୁଁ ବନ୍ଦଇ, ଚଢ଼େୟାରେ ନାମ ତ
ପିନାକୀ ଧର।
ପାତାଳରେ ସର୍ବନାଗ ମୁଁ ବନ୍ଦଇ, ମର୍ତ୍ତ୍ୟରେ ସର୍ବମଙ୍ଗଳା, ଚଢ଼େୟାରେ ମର୍ତ୍ତ୍ୟରେ ସର୍ବମଙ୍ଗଳା। ବନ ଦେବା ଦେବୀ ବନ୍ଦନା କରୁଛି ପ୍ରଭୁ ଏ ମୋ
କଣ୍ଠରେ କର କେଳା।
ଆଦି କରି ଓଳଙ୍ଗି ହେଉଛି ଗୌରୀ ବେତକୁ ମୋର, ଚଢ଼େୟାରେ ଗୌରୀ ବେତକୁ ମୋର। ତେର ଭକତାଙ୍କୁ ଲକ୍ଷେ ଜୁହର ହେ।
ସଭାକୁ ନମସ୍କାର।
ଆହୁରି ପଦେ ମୁଁ ବନ୍ଦନା କରୁଛି ବାକ୍ୟ ଦେବୀ ସରସ୍ୱତୀ, ପ୍ରସନ୍ନ ହୋଇଣ ମୋ କଣ୍ଠେ ବସିବ ପ୍ରଭୁ ଏ ପଦ
ଆସିବ ସତତୀ।
ଚଢ଼ଉଣି କହେ ପୁଣି ମାରେ ଛାଡ଼େ ଆକାବତା ବଣି, ଚଢ଼େୟାରେ ପଡ଼ି ମରୁ ଚଢ଼ଉଣି
ଚଢ଼େୟାରେ।
ଆଣିଛି ବଣ କୁକୁଡ଼ା ସାହା ଭରସା ମୋ ପାଇଁ କି ଲୋଡ଼ା ସୁଜନେ, ତାର ମୁଣ୍ଡ ପାଣି ଛଡ଼ା
ସୁଜନେ।
କୋଚିଲା ଖାଇ କେ ନେବ ପତି ପାଣି କରି ତାକୁ ଖାଇବ ସୁଜନେ, ଦେହରୁ ବାତ ଛାଡ଼ିବ
ସୁଜନେ।
ମୟୂର ପୁଚ୍ଛକୁ ନିଅ ଦେବତା ମାନଙ୍କ ଗଳାରେ ଦିଅ ସୁଜନେ, ସନ୍ତୁଷ୍ଟ ହୁଅନ୍ତୁ ଦିଅ
ସୁଜନେ।
ଚାଟି କୁମ୍ଭାଟୁଆ ଓରା ବାଦୁଆ ଯେ ସେତ ପାରୁଆ ସୁଜନେ, ବସନ୍ତ ଯେ ହଳଦିଆ
ସୁଜନେ।
ଶୁଆକେ କିଣିବ ଭଲେ ଅତି ଯତ୍ନ କରି ତାକୁ ପୋଷିଲେ ସୁଜନେ, ଡାକତା ଶୁଣିବ ଭଲେ
ସୁଜନେ।
ଇଏ ସେ କିଣିବ ସାରି ପଶିଲେ ତାକୁ ଅତି ଯତ୍ନ କରି ସୁଜନେ, ପକ୍ଷୀ ବୋଲେ ରାମ ହରି
ସୁଜନେ।
ଅନେକ ଚଢ଼ାଇ ଅଛି ଯେ ଯାହା ମନକୁ ନେଇ ଯାବାଛି ସୁଜନେ, ଜୀବନ୍ତ ଧରି ଆଣିଛି
ସୁଜନେ।
ପକ୍ଷୀକୁ ନ ବୋଲ ସାନ ପକ୍ଷୀଟି ଅଟାଇ ବିକ୍ଷମ ଜନ ସୁଜନେ, ଭାବି କହେ ସନାତନ
ସୁଜନେ।
ଆରେ ହେ, ତୁ କିଏ ରେ? ଚହଟା ମାନେ?
ଚହଟା କଡ଼ାକୁ ମାଇପ ନଅଟା।
ଚହଟା କଡ଼ାକୁ ମାଇପ ନଅଟା।
ଆରେ, ଏ ମହଙ୍ଗା ଯୁଗରେ ଗୋଟିଏ ପୁରୁଷ ଗୋଟିଏ ସ୍ତ୍ରୀକୁ ପୋଷି ପାରୁନି, ତୁ ନଅଟା କି ପ୍ରକାର ପୋଷିଛୁ?
ସବୁ କୋଳି କେନ୍ଦୁ ବିକୁଛନ୍ତି।
ଓ, ସବୁ କୋଳି କେନ୍ଦୁ ବିକି ଲାଭବାନ ଅର୍ଥରେ ଅଛନ୍ତି। ଏ ଗୋଟିକୁ ନେଇକି କୁଆଡେ ଆସିଲୁ କହିଲୁ?
ପାରିଧି ନିମନ୍ତେ ଆସିଛି।
ପାରିଧି ନିମନ୍ତେ? ପାରିଧି ସିନା ସିଆଡ଼େ ଜଙ୍ଗଲ ପାହାଡ଼ରେ କରାଯାଏ, ଏଠି ପୁରା ଠାକୁର ଠାକୁରାଣୀ ବିଜେ କରିଛନ୍ତି।
ଆଉ ଚଢ଼େଇ ବସିଲେ ଠାକୁର ଠାକୁରାଣୀ ଥାଆନ୍ତୁ।
ଓ, ସିଏ ତଳେ ଥିବେ, ତୁ ଉପରେ ମାରିବୁ ଯାଇକି।
ସେମାନେ ପରା ମନା କରିଛନ୍ତି, ଆମେ ଅନ୍ୟ କେଉଁଠାରେ ଯାଇ ପକ୍ଷୀ ମାରିବୁ।
ସଦାବେଳେ ଫେରି ଯାଉଥିବା।
ହଉ, ତୁମ ଇଚ୍ଛା।
ମାରେ କି ମରେ। ଦେଖୁନୁ, ପ୍ରଥମରୁ ଅସୁବିଧା ହେଲାଣି।
ଏ କଣ ଗୋଟାଏ ସର୍ପ ଚାଲି ଯାଉଛି, ଦେହରେ ଜୀବନ ନାହିଁ ସ୍ୱାମୀ। ଶବର ମରଣ ଶବରୀ ଦେଖିଣ ଆହାକାରରେ ପଡ଼ିଲା। କେଉଁଆଡ଼େ ଯିବି, କି ବୁଦ୍ଧି କରିବି, ଏ ବନେ ସର୍ପ ଦଂଶିଲା, ଏ ବନେ ସର୍ପ ଦଂଶିଲା। ଅନାଥ କଲୁ ବନରେ, ଅନାଥ କଲୁ ବନରେ ବିଧାତା। ହାୟରେ ବିଧାତା, ଦେଲୁ ଏଡ଼େ ଚିନ୍ତା, ମୋ ତଣ୍ଟିରେ ଖୁରା ଦେଲୁ। ଯୁବା ବୟସରେ ବିଧବାର ବେଳେ ଧର୍ମ କି ସହିବା ଭଲେ, ଧର୍ମ କି ସହିବା ଭଲେ ବିଧାତା। ହସ୍ତ ଧରିଣ ମନା କଲି ଅନେକ, ମାନିଲ ନାହିଁ ମନା ପ୍ରାଣ ନାୟକ ହେ ଘୋର ବନରେ। ବିହିକି ଲେଖିଥିଲା ମୋର କର୍ମରେ ଘୋର ବନରେ। ହରଦାନ ବନରେ କହନ୍ତି ଲୋକ, ଶୁକ କୋକିଳ ପକ୍ଷୀ ଛନ୍ତି ଅନେକ ହେ କପୋତ ପକ୍ଷୀ। ମାରିଣ ନାଶ ଗଲେ ମୋ ପ୍ରାଣପତି ହେ କପୋତ ପକ୍ଷୀ। ହେ ପ୍ରଭୁ କୈଳାସବାସୀ, ଏଇ ପଦରୁ ଉଦ୍ଧାର କର ପ୍ରଭୁ, ଏଇ ପଦରୁ।